ମୋ ପୁଅ, ମୋ ବୋଉ।
ଆପଣଙ୍କ ପୁଅ, ବୋହୂ?
ମୋ ଶାଶୁ।
ଆପଣ ଶାଶୁ। କେମିତି ବୋହୂଟେ ପାଇଲେ?
ଭଲ।
ଭଲ।
ଭଲ ମାନେ ଆପଣ ତ ତାଙ୍କଠୁ ଗୋରା ହେବେ ନା କଣ?
ହଉ, ନା ନା।
ଆପଣ ସୁନ୍ଦର ନା ବୋହୂ ସୁନ୍ଦର?
ବହୁତ ସୁନ୍ଦର।
ବୋହୂ ସୁନ୍ଦର। ଆପଣ ସୁନ୍ଦର ନୁହଁ?
ବୁଢ଼ୀ ଆଡ଼ି ହେଇଗଲେଣି, ଆଉ କୋଉଠି ସୁନ୍ଦର ଆସିବ?
ଆଚ୍ଛା, ଇଚ୍ଛା ନଥିଲା ଗାଁ ପାଖାପାଖି ଗୋଟେ ବୋହୂଟେ ଆଣିବା ପାଇଁ? ଏତେ ଦୂରରୁ ନେଲେ, ପୁରା ଦେଶ ବାହାରୁ।
ଆମ ପୁଅ ସିଆଡ଼େ ରହିଛି ଯେତେବେଳେ, ସେ ତାଙ୍କର ନିଜକୁ ନିଜେ ଭଲ ପାଇ ପୁଇ ହେଇକିରି ଆଉ ଦେ।
ବୋହୂ ଆପଣ କଣ କହୁଛନ୍ତି, କଣ କଥା ହଉଛନ୍ତି? ଆପଣଙ୍କ ଭାଷା ବୋହୂ ବୁଝିପାରୁଛନ୍ତି?
ଟିକେ ଟିକେ।
ଟିକେ ଟିକେ। ପ୍ରଥମେ ଆପଣ କଣ କହିଥିଲେ?
କହିଲେ, ମା ଚା ଖାଇବ।
ଓଡ଼ିଆରେ କହିଥିଲେ?
ହଁ।
ତାପରେ?
ବାପାଙ୍କୁ ଚା ଦେମି, ମାକୁ ଚା ଦେମି। ପ୍ରଥମେ ପଚରା ଏଇଟା।
ଆଚ୍ଛା, ଚାହା ତିଆରି କରିଥିଲେ?
ହଁ।
କେମିତି ଲାଗିଲା, କେତେ ଟେଷ୍ଟ?
ଭଲ।
ଭଲ ଥିଲା।
ଆମର ସବୁବେଳେ ଚା ଖିଆ ହଉଛି, ଆଉ ସେ ସେଇ ଚା ତିଆରି କରିଥିଲା, ଭଲ ଲାଗିଲା।
ଭାରତରେ 28ଟା ରାଜ୍ୟ ଅଛି, ତା ଭିତରେ ଓଡ଼ିଶା, ଓଡ଼ିଶା ଭିତରେ ଏତେ ସାରା ଗାଁ ଅଛି। ତ ଆପଣଙ୍କ ଗାଁରେ ବି ଅନେକ ସାରା ଝିଅ ଅଛନ୍ତି। ଏତେ ସାରା ଝିଅ ଭିତରୁ ଆପଣ ପସନ୍ଦ କଲେ ଗୋଟେ ଦେଶ ବାହାରର ଝିଅ।
ଭାରତ ବାହାରେ।
ଆମେ ଖୋଜିଥିଲୁନି ଝିଅ, ଆମେ ଖୋଜିଥିଲୁନି। ପୁଅ ଆଇଥିଲେ ଆମେ ଖୋଜିକି ବାହାର କରିଥାନ୍ତୁ।
ଖୋଜିଥିଲେ ବି ଭାଇଙ୍କ ପାଇଁ ଏମିତି ଗୋଟେ ବୋହୂ ପାଇଥାନ୍ତେ କି?
ଭାଇ ଯେତେବେଳେ ସିଆଡ଼େ ପସନ୍ଦ କରିକି ଆମକୁ ଫଟୋ ଦେଖେଇଲେ, ଆମେ ଜାଣିଲେ, ଶୁଣିଲେ, ଆମେ ବି ଖୁସି ହେଇଗଲେ।
ଆପଣ ରାଜି ହେଇଗଲେ? ଆପଣ ରାଜି ହେଇଗଲେ? ଆପଣ ମନା କଲେନି?
ନା।
କାହିଁକି?
କାହିଁକି, ପୁଅ ଯେତେବେଳେ ଭଲ ପାଇଲା, ଆଉ ଆମେ ନାହିଁ କରିବୁ କାହିଁକି?
ମାଉସୀ, ଜାତି ଦେଖିଲେନି?
ଜାତି ଗତି ବାପ ଏଇଖିଣି ଆଉ କିଛି ମାନୁନାହାନ୍ତି।
କିଛି ଆଉ ଜାତି ଫାତି ନାହିଁ।
ଆଚ୍ଛା, ବୋହୂ ଆମର ଲକ୍ଷ୍ମୀ ନା କଣ?
ହୁଁ।
ହେଁ?
ଲକ୍ଷ୍ମୀ।
ବୋହୂ ସାଙ୍ଗେ କଥା ହେଇପାରୁଛ?
ହୁଁ।
କଣ କଥା?
କମ ଟିକେ ଟିକେ, ଖାଲି ବାପା ମା ଚାହା କୁହ, ଆଉ କିଛି କହିପାରୁ।
ବୋହୂ କଣ ରୋଷେଇ କରୁଛନ୍ତି? ଆସୁଛି ରୋଷେଇ?
ହଁ।
କଣ କଣ ରୋଷେଇ?
ଡାଲମା କରୁଛନ୍ତି, ଭଜା ଭାଜୁଛି, ଅଣ୍ଡା ମାମଲେଟ କରୁଛି।
ସିଏ ଆପଣଙ୍କୁ କଣ ଡାକୁଛି?
ମା।
ମା?
ହଁ।
ମାନେ କେମିତି କଣ ମା ବୋଲି ଡାକିକି କେମିତି କଣ କହୁଛି, ଟିକେ କହିଲେ ଦେଖି।
ମା ଆସ।
ହାଁ?
ହଁ, ମା ଆସ, ମା ବସ। ବାପା ଚା ଖାଇବେ, ନେଇଯାଅ। ନିଜେ ବି ନେଇକି ଦେଇଯାଉଛି ବାପା କତରେ ଚା।
ହୁଁ, ତାଙ୍କୁ ଆମ ଦେଶୀ ଖାଇବା ଭଲ ଲାଗୁଛି? ସେ ତ ପୁରା ଭାରତ ବାହାରୁ ଭଲ ଲାଗୁନି ନା?
ନା, ନା, ନା।
ସେ କଣ ଖାଇବା ପାଇଁ ଚାହୁଁଛନ୍ତି ତାଙ୍କୁ ସେଇଭଳିଆ ଖାଇବା?
ସେ ଚାଉମିନ କରେ, ମ୍ୟାଗି କରେ, ପରଟା କରେ।
ପୁରା ମଡର୍ନ ବୋହୂ।
ରୁଟି ଗୋଟେ, ଭାତ ଚାଟା, ତାର ଖାଇବା।
ଡାଲମା?
ହଁ।
ଡାଲମା କରନ୍ତି?
ହୁଁ।
ଆଚ୍ଛା।
ଡାଲମା ତାର ବେଶୀ।
ଇଏ ଗାଁରେ ଯେତେ ଝିଅ ଅଛନ୍ତି, ବୋଧେ ସବୁଠୁ ସୁନ୍ଦରିଆ ଝିଅଟେ ଆପଣ ବୋହୂ କରିଛନ୍ତି ନା?
ସେ କଥା କହିପାରିବି ନା।
ଯେତେବେଳେ ଦେଶ ବାହାରୁ ବୋହୂ ଆଣିଲେ, ଗାଁ ଲୋକ କଣ କହିଥିଲେ?
ଭଲ କହିଲେ।
ଭଲ କହିଲେ?
ହଁ।
ଗାଁରେ କିଛି କହିଲେନି? ଗାଁରେ ଯେମିତି ଗୋଟେ ବାସନ୍ଦ କରିଦିଅନ୍ତି ଏସବୁ ଥାଏ, ଧରନ୍ତି ଜାତି ଫାତି, ସେସବୁ ନାହିଁ ଆପଣଙ୍କ ଗାଁରେ?
ନାଇଁ। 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 ଆମର ଯେ ବନ୍ଧୁ ବାନ୍ଧବ, ବାବୁ ପିରତି ସବୁ ଆସିଲେ, ସବୁ ଭଲ କହିଲେ।
କେତେଟା ବୋହୂ ଆପଣଙ୍କର?
ତିନିଟା।
କିଏ ବେଶୀ ଭଲ?
ଏଇଟା ଭଲ।
ଇଏ ବେଶୀ ଭଲ? ଇଏ ସାନ?
ଆଚ୍ଛା ମାଉସୀ, ଟିକେ ମୋତେ ଗୋଟେ ସତ କଥା କହିବେ ଯେ ୟୁରୋପରୁ ତ ବୋହୂ ଆଣିଲେ, ମାନେ ଦେଶ ବାହାରୁ ବୋହୂ ଆଣିଲେ, କେତେ ଟଙ୍କା ଯୌତୁକ ଆଣିଛନ୍ତି?
ସେଇଟା କହିପାରିବିନି। ସେଟା ଆମର ତ ଆଣିନୁ କିଛି, କାହିଁ କହିବି?
କିଛି ଆଣିନାହାନ୍ତି? କଣ ପାଇଁ?
ବିନା ଯୌତୁକରେ ଭଲ?
ବିନା ଯୌତୁକରେ ଆମର।
ହଁ, ଏଟା ୟୁରୋପରେ ମାଉସୀ ଜାଣିଛନ୍ତି ନା, ତାଙ୍କର ଅଧିକ ଧନ ସମ୍ପତ୍ତି।
ତାଙ୍କର ହଉ।
ହେଁ?
ତାଙ୍କର ହଉ।
ବୋହୂକୁ ଏଇଠି ରଖିବେ ନା ପୁଣି ବିଦେଶ ପଠେଇଦେବେ?
ସେ ଚାକିରି କରୁଛି, ରହିବ ଏଇଠି।
ଏଇଠି ରହିବେ? ରହିବେନି? କେତେ ଦିନ ପରେ ପୁଣି ପଳେଇବେ?
ଯିବେ ବୋଧେ 15-20 ଦିନ ଖଣ୍ଡେ ରହିକି।
ଆଚ୍ଛା, ଆପଣ ପୁଅକୁ ଯେତିକି ଭଲ ପାଆନ୍ତି, କଣ ବୋହୂକୁ ସେତିକି ଭଲ ପାଆନ୍ତି? ହେଁ, ଖାଲି ଏମିତି ମୁଣ୍ଡ ଟୁଙ୍ଗାରି ଦେଲେ ହବ କିଛି?
ନା ନା, ମୁଁ ଭଲ ପାଉଛି।
କିଏ ବେଶୀ ଗୋରା, ପୁଅ ନା ବୋହୂ?
ବୋଉଟା ଗୋରା ନା ଆଉ, ବାହାର ଦେଶରୁ ଯେତେବେଳେ ଆଇଛି ସିଏ ଧୋବଲା ନା ଆଉ ପୁଅ ଧୋବଲା।
ଆଚ୍ଛା, ଇଏ ତାହେଲେ ନାତି ଟୋକା କି ନାତୁଣୀ ଯାହା ହବ, ସିଏ ଆହୁରି ଧୋବଲା ହେବେ ନାଇଁ କି?
କେହି ଆଣି ଦୁଇଟା ନାତି ଠିଆ ହେଇଛନ୍ତି, ତାଙ୍କର ଧୋବଲା ଆଣିବେ, କାଳିଆ ଆଣିବେ, ମୁଁ ଆଉ ଜାଣିବି କେମିତି? ସେ ତ ଆଣି ନାହାନ୍ତି ନା, ଆଣି ସାରିଲା ପରେ ଜାଣିବି। ବବଲୁ ଗୋଟେ ନାତି, ବଣ୍ଟି ଗୋଟେ ନାତି।
ବବଲୁ।